ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଓମ୍ ନମଃ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହେଉଛି ରାଜ୍ୟର ବିଭିନ୍ନ ଶିବାଳୟ। ସବୁଠି ଶୁଭୁଛି ଶିବ ପଞ୍ଚାକ୍ଷରୀ। ଜାଗରରେ ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ସମସ୍ତ ଶୈବପୀଠରେ ଭୋରୁ ହିଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଶୃଙ୍ଖଳିତ ଦର୍ଶନ କରି କିଭଳି ଶ୍ରଦ୍ଧାଳୁ ଦିବ୍ୟ ଅନୁଭୂତି ନେଇ ଫେରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ଦୃଷ୍ଟିରୁ ଲିଙ୍ଗରାଜ ମନ୍ଦିରରେ 100 ଜଣ ପୁଲିସ ଅଧିକାରୀଙ୍କ ସହ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ମହାଶିବରାତ୍ରି ପାଇଁ ପୁରୀର ବାବା ଲୋକନାଥଙ୍କ ପୀଠ, ଆଠଗଡ଼ର ବାବା ଧବଳେଶ୍ୱର, କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ମନ୍ଦିରରେ ଉତ୍ସବ ମୁଖର ପରିବେଶ। ରାଜ୍ୟର ବିଭିନ୍ନ ଶିବାଳୟରେ ଜାଗର ପାଇଁ ମହା ଆୟୋଜନ କରାଯାଇଛି। ଏଥର 2 ଦିନ ଧରି ପାଳନ ହେବ ଆରଡ଼ି ଧାମର ଅଧୀଶ୍ୱର ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା। ନୟାଗଡ଼ର ଶରଣକୂଳସ୍ଥିତ ଲଡ଼ୁବାବାଙ୍କ ପୀଠରେ ରାତି 12ଟାରେ ମହାଦୀପ ଉଠାଇବାକୁ ନିଷ୍ପତ୍ତି ହୋଇଛି। ଢେଙ୍କାନାଳର କପିଳାସ ପୀଠରେ ଭୋର 4ଟା 20ରେ ମହାଦୀପ ଉଠିବା ନେଇ ହୋଇଛି ନୀତି ନିର୍ଘଣ୍ଟ। ପୁରୀର ପ୍ରସିଦ୍ଧ ଲୋକନାଥ ପୀଠରେ ବି ଭୋର 3ଟାରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ରହିଛି। ଦେବଦେବ ମହାଦେବଙ୍କ ନିକଟରେ ଦୀପ ଜାଳି ପରିବାର ଓ ଆତ୍ମୀୟଙ୍କ ମଙ୍ଗଳ ମନାସୁଛନ୍ତି ଶ୍ରଦ୍ଧାଳୁ। ଆପଣ ଦେଖୁଛନ୍ତି ବିଭିନ୍ନ ଶୈବପୀଠରେ କିଭଳି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଇଏ ଭଦ୍ରକର ଆରାଧ୍ୟ ବା ବାବା ଆଖଣ୍ଡଳମଣିଙ୍କର ପୀଠ। ଇଏ ଆପଣ ଦେଖୁଛନ୍ତି ମହାଦେବଙ୍କର ସେ ଦିବ୍ୟ ଆଳତୀ। ଆଜି ସକାଳୁ ସକାଳୁ ହିଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ମହାଶିବରାତ୍ରି ଅବସରରେ ବିଭିନ୍ନ ଶୈବପୀଠମାନଙ୍କରେ। ବାବା ଆଖଣ୍ଡଳମଣିଙ୍କ ପୀଠ ହେଉ ଅଥବା ପୁରୀର ଲୋକନାଥ ହେଉ ବା କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ହୁଅନ୍ତୁ, ଚନ୍ଦ୍ରଶେଖର ମହାପ୍ରଭୁ ହୁଅନ୍ତୁ ବା ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମହାପ୍ରଭୁ ହୁଅନ୍ତୁ, ସବୁଠି ଉତ୍ସବ ମୁଖର ପରିବେଶ। ଏ ବାବା ଧବଳେଶ୍ୱରଙ୍କର ପୀଠ ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ହିଁ ସମସ୍ତ ପୂଜା ବା ନୀତିକାନ୍ତି ଯାହା ରହିଥାଏ ସେସବୁକୁ ସମ୍ପନ୍ନ କରୁଛନ୍ତି ଯେଉଁ ପୂଜକମାନେ ରହିଛନ୍ତି ଏବଂ ତା ସହିତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗୁଛି। ଦିନ ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ୁଛି। ସକାଳୁ ମହାପ୍ରଭୁଙ୍କର ବା ମହାଦେବଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଇଏ ଦେଖୁଛନ୍ତି ଆପଣ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କର ପୀଠର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ।